ହାଇ ଫ୍ରେଣ୍ଡସ୍, ମୁଁ ରବିନାରାୟଣ ଦାସ। ମୁଁ ଆଜି welcome କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଏଇ ଭିଡ଼ିଓରେ ଆପଣ ଯେମିତି ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଯେ ମୁଁ ଆଜି ଆପଣଙ୍କୁ କହିବି ଯେ କିପରି ଆପଣ ମନ୍ଥଲି $100ରୁ $150 କମେଇ ପାରିବେ। ସେଥିପାଇଁ ଆପଣଙ୍କୁ କେଉଁ ଭିଡ଼ିଓ ପକାଇବାକୁ ପଡ଼ିବ ଏବଂ ସେ ଭିଡ଼ିଓ ଆପଣ କେମିତି ପକାଇବେ, ତା'ର ପ୍ରୋସେସ୍ କ'ଣ ରହିଛି, ଏସବୁ ଭିଡ଼ିଓ ମୁଁ ଆପଣଙ୍କୁ ଆଜି ଡିଟେଲ୍ସରେ କହିବି। ସେଇଟା ମୁଁ କେବେ ବି କାହାକୁ କୁହେନି ପାଟିରେ, ମୁଁ ସେଇଟା ପ୍ରୁଫ୍ ସହିତ ଦେଖାଏ। ତ ଆସନ୍ତୁ ଦେଖିବା ଆମେ ପ୍ରୁଫ୍ ସହିତ ସେଇଟା ଆପଣ କିପରି କରିପାରିବେ। ସେଇ ଭିଡ଼ିଓଟା ମୁଁ ଆଜି କହିଦେଉଛି। ସେଇଟା ଆମର ରହିବ ଯେପରି ବନାଉଛନ୍ତି ସମସ୍ତେ କାର୍ଟୁନ୍, ଗୋଷ୍ଟ କାର୍ଟୁନ୍, ତ ସେମିତି ଆମେ ବି ବନେଇବା ଗୋଷ୍ଟ କାର୍ଟୁନ୍। ତ ସେଥିପାଇଁ ଲ୍ୟାପଟପ୍ ଦରକାର ନାହିଁ, ଆମେ ଆଜି ମୋବାଇଲରେ ବନେଇବା। ମୁଁ ମୋବାଇଲରେ ବନେଇକି ଆପଣଙ୍କୁ ଦେଖାଇ ପାରିବି ଯେ ଆପଣ କେମିତି ସହଜରେ ମୋବାଇଲରେ ବନେଇ ପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆମେ ଏବେ ମୋବାଇଲ ସ୍କ୍ରିନ୍ରେ ଦେଖିବା ସେଇଟା। ତ ଫ୍ରେଣ୍ଡସ୍, ମୁଁ ମୋ ସ୍କ୍ରିନ୍ ରେକର୍ଡ଼ ଏବେ ଅନ୍ କରିଦେଇଛି। ତ କାର୍ଟୁନ୍ ବନେଇବା ପାଇଁ ହେଲେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ସେ ଗୋଷ୍ଟ କାର୍ଟୁନ୍ ନେଇ କିପରି ଲୋକ ଅର୍ଣ୍ଣିଂ କରୁଛନ୍ତି ମାସକୁ $100 ପର୍ଯ୍ୟନ୍ତ। ତ ମୁଁ ଏବେ ଏଠି ସର୍ଚ୍ଚ କରିଦେଉଛି ଗୋଷ୍ଟ କାର୍ଟୁନ୍ ଇନ୍ ହିନ୍ଦୀ। ତ ଏଠି ଦେଖନ୍ତୁ, ଏଠି ମାନେ 2 ଦିନରେ ଅର୍ଣ୍ଣିଂ ଭ୍ୟୁ ଆସିଛି 2.5 ଲାଖ, 2 ଦିନରେ 2.2 ଲାଖ, 1 ଇୟର୍ ଏଇଟା ତ 12 ଲକ୍ଷ, 9 ଡେଜ୍ 4.2 ଲାଖ, ଏଇଟା 1 ମନ୍ଥ ହେଇଛି 4.4 ଲାଖ, ଏଇଟା 22 ଲାଖ 4 ମନ୍ଥ, 6 ମନ୍ଥ 7.7 ଲାଖ, 2 ଇୟର୍ ଏଇଟା 2.4 ମିଲିୟନ୍ ହେଇଯାଇଛି, ଏଇଟା 1 ମିଲିୟନ୍ 9 ମନ୍ଥ, ତ 2 ମନ୍ଥ 32 ଲକ୍ଷ। ତ ଏମିତି ଅର୍ଣ୍ଣିଂ କରୁଛନ୍ତି। ତ ଏ ଭିଡ଼ିଓ ଆପଣମାନେ କେମିତି ବନେଇ ପାରିବେ, ଚାଲନ୍ତୁ ଆମେ ଦେଖିବା। ସେଥିପାଇଁ ପ୍ଲେ ଷ୍ଟୋରରୁ ଗୋଟେ ଆପ୍ ଦରକାର ହୁଏ। ସେ ଆପ୍ଟା ଏଠି ଦେଖୁଛନ୍ତି, କ୍ରୋମାଟୋନ୍କା ଆନିମେସନ୍। ତ ଏଠି ଦେଖନ୍ତୁ କ୍ରୋମାଟୋନ୍ସ, ଏ ଆପ୍ଟା ମୁଁ ଏବେ ଓପନ୍ କରିଦେଇଛି। ମୁଁ ଏଠି ଡାଉନଲୋଡ଼୍ କରିକି ରଖିଛି। ତ ମୁଁ ଏଠି ଏବେ ଓପନ୍ କରିଦେଇଛି। Let's start ଉପରେ କ୍ଲିକ୍ କରିଦେବା। ତ ଏବେ let's start ଉପରେ କ୍ଲିକ୍ କରିଦେବା। କିଛି ପରମିସନ୍ ମାଗିବ, ଆଲାଉ କରିଦେବେ। ତ ଏଇଟା ଦି ରେଷ୍ଟ ଅଫ୍ 1 କରୁଛନ୍ତି, 1 ନହେଲେ 2 ବି କରୁଛନ୍ତି। ତ ମୁଁ ଏବେ ଫାଷ୍ଟ ପାଇଁ କରୁଛି, ଫାଷ୍ଟ ଟାଇମ୍ ପାଇଁ କରୁଛି। ଫାଷ୍ଟରେ ରଖିକି ଓକେ କରିଦେବି। ତ ଆପଣ ଯେତେବେଳେ ଡାଉନଲୋଡ଼୍ କରିବେ, ମୁଁ ଏବେ ଦେଖାଇ ଦେଉଛି। ଆପଣ ଯେତେବେଳେ ଡାଉନଲୋଡ଼୍ କରିବେ, ୟାର ଦୁଇଟା ଭାଉଚର୍ ଆସିବ, ଗୋଟେ ହେଉଛି ପାର୍ଟ 1ର ଆଉ ଗୋଟେ ହେଉଛି ପାର୍ଟ 2ର। ଠିକ୍ ଅଛି, ତ ଆପଣ କଦାପି କନଫ୍ୟୁଜ୍ ହେବେନି ଯେ ଯୋଡ଼େ କ'ଣ ଆସିଲା। ଯଦି ଗୋଟେକୁ ଡିଲିଟ୍ କରିଦେବେ, ଦୁଇଟା ଡିଲିଟ୍ ହେଇଯିବ। ଠିକ୍ ଅଛି, ତ ଦୁଇଟା ଯାକ ଅଲଗା ଅଲଗା ନୁହଁ, ସେମ୍, କିନ୍ତୁ ପାର୍ଟ 1 ପାର୍ଟ 2। ତ ଆମେ ପାର୍ଟ 1 ଉପରେ କ୍ଲିକ୍ କରିଦେବା। Let's start ଉପରେ କ୍ଲିକ୍ କରିବା। ପାର୍ଟ 1 ଆମର ଠିକ୍ ଅଛି। ଏଠି ଦେଖନ୍ତୁ, ଆପଣ କିପରି ୟାକୁ ମୁଭ୍ କରିପାରିବେ। ଏଠି ମୁଭ୍ ଲେଖା ହେଇଛି, ଜଷ୍ଟ ଏଟାକୁ ଏମିତି ମୁଭ୍ କରିପାରିବେ। ତ ଏ ଭିତରୁ ଯଦି କିଛି କାଟିବା ପାଇଁ ବି ଚାହୁଁଛନ୍ତି, ଏଠି ଆପଣ କାଟିପାରିବେ। ଦେଖନ୍ତୁ, ପିଲାଟା ଏବେ ରାଗିବ, ଏମିତି ସବୁ ୟାର ଅଛି। ଏଇଟା ଛୋଟ ବଡ଼ ହେବା ପାଇଁ। ଏବେ ଦେଖନ୍ତୁ, ଏଇଟା ଏବେ ଛୋଟ ହେଇଯାଇଛି, ବଡ଼ କରିବେ, ଏଟାକୁ ଜଷ୍ଟ ପ୍ଲେସ୍ କରିକି ବଡ଼ ହେଇଯାଇଛି। ତ ଫ୍ରେଣ୍ଡ, ଯଦି ଏ ଭିତରୁ କୌଣସି ଡିଲିଟ୍ କରିବା ପାଇଁ, ମାନେ ଏଇଠି 4ଟା କ୍ୟାରେକ୍ଟର ଅଛନ୍ତି, ଆମକୁ ଗୋଟେ କ୍ୟାରେକ୍ଟର ଦରକାର। ସେଥିପାଇଁ ଏପଟେ ଦେଖନ୍ତୁ, ବାଁ ପଟ ସାଇଡ଼୍ରେ ଗୋଟେ ମଣିଷ ଚିହ୍ନ ଅଛି। ୟା ଉପରେ କ୍ଲିକ୍ କଲେ ଯେଉଁ କ୍ୟାରେକ୍ଟରକୁ ଆପଣ କାଟିବା ପାଇଁ ଚାହୁଁଛନ୍ତି, ସେ କ୍ୟାରେକ୍ଟରଟା କଟିଯିବ। ଏଠି ଦେଖନ୍ତୁ ଲେଡି 3। ତ ଏଇ ଯେଉଁ ନନ୍ ଲେଖା ହେଇଛି, ନନ୍ ଉପରେ କ୍ଲିକ୍ କଲେ ଲେଡି 3 କଟିଯିବ। ଠିକ୍ ଅଛି, ମୁଁ ଏବେ ଦେଖେଇ ଦେଖନ୍ତୁ, ଲେଡି 3 କଟିଗଲା। ତ ପୁଣି ଏବେ ଆଉ 3 ଜଣ ଅଛନ୍ତି, ଲେଡି 4, ଲେଡି 4, ଲେଡି 4 ନନ୍ କରିଦେବେ, ଲେଡି 4 ବି କଟିଯିବ। ଠିକ୍ ଅଛି, ଏଠି ଚୁଡେଲ ଲେଖା ହେଇଛି, ନନ୍ କରିଦେବେ, ଚୁଡେଲ ବି କଟିଯିବ। ଲେଲ୍ ବୟ ଲେଖା ହେଇଛି, ନନ୍ କରିଦେବେ, ବୟ ବି କଟିଯିବ।
ତ ଏଠି ଆପଣ ଏମିତି କାଟି ପାରିବେ। ଆଉ ଯେଉଁ ଇଏ ମାନେ ଚେଞ୍ଜ କରିବା ପାଇଁ ବ୍ୟାକଗ୍ରାଉଣ୍ଡ, ଏଠି ସରି, ଏପଟେ ଦେଖନ୍ତୁ, ରେକର୍ଡ଼ ପାଖରେ ଲେଖା ହେଇଛି ବ୍ୟାକଗ୍ରାଉଣ୍ଡ ଚିହ୍ନ ଅଛି ଟିଭି ସାଇଡ଼୍ରେ। ୟା ଉପରେ କ୍ଲିକ୍ କରିବେ, ବ୍ୟାକଗ୍ରାଉଣ୍ଡ ପଳେଇ ଆସିଲା। ଲେଖା ହେଇଛି ବ୍ୟାକଗ୍ରାଉଣ୍ଡ 1, ୟା ଉପରେ କ୍ଲିକ୍ କରିବେ, ଏଠି ସବୁ ବ୍ୟାକଗ୍ରାଉଣ୍ଡ ମିଳିଯିବ। ଠିକ୍ ଅଛି। ଲେଖା ହେଇଛି ଗ୍ରୀନ୍ ବିଜି, ଗ୍ରୀନ୍ ଆସିଗଲା। ବ୍ୟାକଗ୍ରାଉଣ୍ଡ 1, ବ୍ୟାକଗ୍ରାଉଣ୍ଡ 1 ଏମିତି ଆସିବ। ତ ୟା ଭିତରେ ରଖିବାକୁ ଚାହୁଁଛନ୍ତି, ମୁଁ ଏବେ ଚୁଡ଼େଲକୁ ଆଣିବି ହିରି। ଚୁଡ଼େଲ କୁଆଡ଼େ ଗଲା? ମ୍ୟାନ୍ 1, ମ୍ୟାନ୍ 2, ଚୁଡ଼େଲ ପଳେଇ ଆସିଲା। ତ ଏପଟେ ଲେଡ଼ି 1 ପଳେଇ ଆସିଲା। ତ ଆପଣ ଏମିତି କିଛି ଏଠି ଦେଖନ୍ତୁ, ପୋଲିସର ବି ଅପସନ୍ ଦେଉଛି। ଠିକ୍ ଅଛି, ପୋଲିସ ବି ଆସିଯିବ। ତ ଏଟାରେ ଏମିତି କିଛି ରହୁଛି। ସରି, ଆଉ କିଛି ଯଦି ଆପଣ ଆଣିବା ପାଇଁ ଚାହୁଁଛନ୍ତି, ଆଉ କିଛି ବି ଆପଣ ଆଣିପାରିବେ। ତ ଆମେ ଏବେ ଏଇଠି ନନ୍ ଅଛି, ଏଠି ଇଣ୍ଡିଆନ୍ ୱାଇଫ୍ ଆଣ୍ଡ ଲେହେରି, ଲେଡ଼ି 1 ରହିଗଲା, ଚୁଡ଼େଲ ରହିଗଲା, ପୋଲିସ ରହିଗଲା। ଏଠି ଏବେ ଚାରିଟା ଆଗ ରହିଯାଇଛନ୍ତି। ଠିକ୍ ଅଛି। ତ ଏଠି ଆମର ଚାରିଟା ଆଗ ପଳେଇ ଆସିଛି। ଠିକ୍ ଅଛି। ତ ଆପଣ ଯଦି ମୁଭ୍ କରିବା ପାଇଁ ଚାହୁଁଛନ୍ତି, ୟାକୁ ଏମିତି କିଛି ମୁଭ୍ କରିପାରିବେ। ତ ଏବେ ଆମର କିଛି ଦରକାର ନାହିଁ ଚାରିଟା ଆଗ। ଠିକ୍ ଅଛି। ତ ସେଥିପାଇଁ ଆମକୁ ଗୋଟେ କାଟିବା ପାଇଁ ପଡ଼ିବ। ମ୍ୟାନ୍ ଉପରକୁ ଯିବା, ପୋଲିସଟାକୁ କାଟିଦେବା। ଠିକ୍ ଅଛି। ପୁଣି ଓକେ କ୍ଲିକ୍ କରିଦେବା। ପୁଣି ୟା ଉପରକୁ ଯିବା, ସରି, ମ୍ୟାନ୍ ଉପରକୁ ଯିବା। ଇଣ୍ଡିଆନ୍ ୱାଇଫ୍ ଆମର ଦରକାର, ଲେଡ଼ି 1 ଦରକାର ନାହିଁ, ନନ୍ କରିଦେବା। ଲେଡ଼ି 1 ଆମର ଏଠି କଟିଯାଇଛି। ଠିକ୍ ଅଛି। ତ ଏଠି ଆମେ ଆନିମେସନ୍ ମୁଁ ଏବେ କରିବାକୁ ଯାଉଛି। ଠିକ୍ ଅଛି। ତ ଏବେ ଚୁଡ଼େଲ ଉପରେ କ୍ଲିକ୍ କରିବି। ତ ଚୁଡ଼େଲ ଆମକୁ ଦରକାର। ଏଇଠି ଦେଖନ୍ତୁ, ସବୁ ଆକ୍ସନ୍ ଦେଖାହେଇଛି, ମୁଭ୍ 1, ମୁଭ୍ 2, ଏଠି ଆଙ୍ଗ୍ରି, ଆଟାକ୍ ୱିଥ୍ ପ୍ରୁଭ୍, ଏଠି ସବୁ ଆକ୍ସନ୍ ଲେଖା ହେଇଛି। ଠିକ୍ ଅଛି। ତ ଏଟା ଉପରେ ଦେଖନ୍ତୁ, ଏବେ ଆମର ଚୁଡ଼େଲ କିକ୍ ମାରିଛି। ମୁଁ ଏବେ କିକ୍ ଉପରେ କ୍ଲିକ୍ କରିଦେଇଛି, ଚୁଡ଼େଲ ଏବେ କିକ୍ ମାରିଲା। ତ ଏଠି ଆପଣ ସବୁ ଆକ୍ସନ୍ ଦେଖିକି ପଞ୍ଚିଂ ଉପରେ କ୍ଲିକ୍ କରିଦେବି। ତ ଏବେ ଦେଖନ୍ତୁ, ଏଠି ଲେଡ଼ିସ୍ ପଞ୍ଚିଂ ମାରୁଛି। ତ ଆପଣ ଏମିତି ଭିଡ଼ିଓ ବି ବନେଇ ପାରିବେ। ଠିକ୍ ଅଛି। ତ ଆପଣ ଦେଖିବେ, ଫାଷ୍ଟ ମୁଭ୍ କରିବା ପାଇଁ କିଛି ଏମିତି ଦରକାର। ଯଦି ଆପଣ ରେକର୍ଡ଼ କରିପାରୁଛନ୍ତି, ଏଠି ରେକର୍ଡ଼ ବି ଅପସନ୍ ଦେଇଛି, ରେକର୍ଡ଼ କରିପାରିବେ। ଏଟାକୁ କରିଦେଲେ ଗ୍ରୀନ୍ ସ୍କ୍ରିନ୍ ପଳେଇ ଆସିବ। ଠିକ୍ ଅଛି। ତ ଏଇଟାକୁ ଆପଣ ମୁଭ୍ କରିଦେବେ। ଯଦି ଏମାନଙ୍କୁ ସବୁ ଷ୍ଟପ୍ କରିବା ପାଇଁ ଚାହୁଁଛନ୍ତି, ଏଇଠି ଦେଖନ୍ତୁ, ମ୍ୟାନ୍ ଉପରକୁ ଗୋଟେ ବଟନ୍ ଦିଆହେଇଛି, ପ୍ଲେ ବଟନ୍ ଭଳିଆ। ଏଇଟା ଉପରେ କ୍ଲିକ୍ କରିଦେବେ, ପଛଟା ରହିଗଲା, ଆଉ ଥରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଦେଖନ୍ତୁ, ଷ୍ଟପ୍ ହେଇଯିବ। ଲେଡ଼ି ପଛ ଲେଡ଼ିସ୍ଟା ଷ୍ଟପ୍ ହେଇଯିବ। ପୁଣି ମୁଭ୍ କଲେ ପୁଣି ସିଏ ଆସିବ। ତ ଫ୍ରେଣ୍ଡସ୍, ଆମର ଏ ଭିଡ଼ିଓ କିଛି ଏମିତି ଥିଲା। ୟା ଉପରେ ଯଦି ଫୁଲ୍ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ୟା ଉପରେ ଫୁଲ୍ ଭିଡ଼ିଓ ବନେଇଦେବି। ଠିକ୍ ଅଛି। ତ ଆଜି ପାଇଁ ଏତିକି ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ।